ସତରେ ଜାଣିନଥିଲି ଗୋଟେ ମାତ୍ର କାମ କରିକି ପ୍ରିୟା ଏତେ ଫେମସ୍ ହେଇଯିବ। ଅଣ୍ଡରୱାର୍ଲଡ ବିଜନେସରେ ପ୍ରିୟା ବହୁତ ଆଗକୁ ଯିବ, ଆଗକୁ ବହୁତ ନାଁ କରିବ। ନା କ'ଣ କହୁଛୁ ବିଷ୍ଣୁ?
ଭବାନୀ, ଏସବୁ ତମେ କ'ଣ ପାଇଁ କରୁଛ? ଏହାର ରିଜଲ୍ଟ କିଛି ଭଲ ହେବନି ଭବାନୀ।
ମୁଁ ତ କିଛି କରିନି, ଯାହା କରିଛି ପ୍ରିୟା କରିଛି, ସେଥିପାଇଁ ରେଜଲ୍ଟ ତା ଖାତାରେ ହିଁ ଯିବ। ଯଦି ଭଲ କରିବ ତାହେଲେ ଏନ୍ଜୟ କରିବ, ଆଉ ଯଦି ଖରାପ କରିବ ତାହେଲେ ସେ ପ୍ରିୟା ହିଁ ଭୋଗିବ।
ମା, ଆପଣମାନଙ୍କୁ କିଛି ବି କାମ କରିବା ଦରକାର ନାହିଁ, ଆପଣମାନେ ଖାଲି ଏଇଠି ଠିଆ ହେଇଥାନ୍ତୁ।
କିନ୍ତୁ ବିଷ୍ଣୁ, ଆମେ
କହିଲି ନା ମା, ଆପଣମାନଙ୍କୁ କିଛି ବି କାମ କରିବା ଦରକାର ନାହିଁ। ୱେଟର, ଟ୍ରେ ଗୁଡ଼ା ନେଲ, ଦିଅ। ଆପଣମାନେ ଖାଲି ଏଇଠି ଠିଆ ହେଇଥାନ୍ତୁ।
ଏଇ, ତମେ ଜଣ ଏଠି ଠିଆ ହେଇ କ'ଣ କରୁଛ? ଯାଅ କାମ କର।
ନାଇଁ, ଆମେ
କିଛି କଥା ଶୁଣାଯିବନି, ଯା କାମ କରିବ।
ମୋ ମାକୁ ଧକ୍କା ଦେବା ପାଇଁ ତୋର ସାହସ ହେଲା କେମିତି?
ନାଇଁ ମ୍ୟାଡ଼ାମ, କାମ ନ କରି ଆମେ ଠିଆ ହେଇଥିଲେ ସେଇଥିପାଇଁ।
ୟା ପରଠୁ କୌଣସି ସ୍ତ୍ରୀ ଲୋକ ଦେହରେ ହାତ ଦେବା ଆଗରୁ 10 ଥର ଚିନ୍ତା କରିବୁ। ଆଜି ତ ଖାଲି ଜାବଡା ମାରିଲି, ୟା ପରେ ସିଧା ଜେଲ ପଠେଇଦେବି। ପଲ୍ଲବୀ ଦିଦି, ମାକୁ ନେଇକି ଘର ଭିତରକୁ ଯା।
ଛାଡ଼ ପ୍ରିୟା, ଯାହା ହେଲା ହେଲା। ଆରେ ଠିଆ ହେଲ କ'ଣ ପାଇଁ? ବାଜା ବାଜା ନାଚ।
ମୁଁ ଏବେ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ଆଉ ନୁହଁ, ଏବେ ଯେତେ ଶୀଘ୍ର ସମ୍ଭବ ମୋତେ ସବୁ କିଛି ପୁଣି ଠିକ୍ କରିଦେବାକୁ ହବ। ତା ନହେଲେ ମୋ ପରିବାର ଲୋକଙ୍କ ସହିତ, ବିଶେଷ କରି ମୋ ମା ସହିତ ଆହୁରି ବହୁତ ଖରାପ ହେଇପାରେ। ପୂର୍ବୀ, କ'ଣ ହେଇଛି? ଲାଗୁଛି ତୁ ଯେମିତି କିଛି ଟେନସନରେ ଅଛୁ।
ହଁ, ନାଇଁ ଦିଦି, ମୁଁ ହଁ, ସେମାନେ ମୁଁ ଦେଖିଲି ସେମାନେ।
ସେ କିଛି ନୁହଁ, କିଛି ବି ହବନି। ତୁ ଏ କଥାକୁ ନେଇ ଜମା ବି ଡରନି, ମୁଁ ଅଛି ନା। ଆଉ ହଁ, ତୁ ମୋତେ ଏବେ ଯାହା ବି ସବୁ କହିଲୁ, ସେସବୁ କଥା ତୁ ଆଉ କାହାକୁ ବି କହିବୁନି ପୂର୍ବୀ। ହଁ, କାହାକୁ କହିବୁନି।
କାଲି ରାତିରେ ସାଗରଙ୍କୁ କଲ୍ କରିଥିଲି, କିନ୍ତୁ ସେ ଫୋନ୍ଟା ଉଠେଇଲେନି। ଆଉ ଆଜି ସକାଳୁ ମେସେଜ କରିଥିଲେ, ଏପର୍ଯ୍ୟନ୍ତ ରିପ୍ଲାଏ ବି ଦେଇନାହାନ୍ତି। ଏପଟେ ଏତେ ସବୁ ଅସୁବିଧା ଲାଗି ରହିଛି, ଆଉ ସେପଟେ ସାଗର ମୋ କଥା କିଛି ବି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି।
ଗୋଟିଏ ଛାତ ତଳେ ପରସ୍ପରଠୁ ଦୂରରେ ରହିବା ଅପେକ୍ଷା ଅଲଗା ରହିବାଟା ଠିକ୍। ଆମ ପରସ୍ପରକୁ ନେଇ ଫ୍ୟୁଚର ବୋଲି କିଛି ବି ନାହିଁ ପଲ୍ଲବୀ। ଆମେ ସବୁଦିନ ପାଇଁ ଅଲଗା ହେଇଯିବା ଉଚିତ ପଲ୍ଲବୀ।
ସାଗର ମୋତେ ଏସବୁ କଥା କହିଛନ୍ତି ଯୋଉଟା ମୁଁ କାହାକୁ ବି ଜଣେଇନି। ସତରେ କ'ଣ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ଆଉ ଥରେ ଫୋନ୍ ଟ୍ରାଏ କରେ, କାଳେ ଉଠେଇଦେବେ। ହଁ, ହ୍ୟାଲୋ ହ୍ୟାଲୋ ସାଗର, ସାଗର ତମେ ମୋ ଫୋନ୍ କ'ଣ ପାଇଁ ଉଠଉନ? ଶୁଣ, ମୋ କଥା ଟିକେ ଶୁଣ। ମୋତେ ତମ ସହିତ ଏକଲାରେ କୋଉଠି କୋଉଠି ଦେଖା କରିବାର ଅଛି, ବହୁତ ଅର୍ଜେଣ୍ଟ ଅଛି ସାଗର, ପ୍ଲିଜ୍ ମନା କର। ଆଜି ରାତିରେ ସାଇ ମନ୍ଦିର ପାଖରେ ଆସିକି ମୋତେ ଦେଖା କର। ଆଉ ସେଠିକି ଆସି ସାରିଲା ପରେ ମୁଁ ତମକୁ ସବୁ କଥା କହିବି। ପ୍ଲିଜ୍ ସାଗର, ପ୍ଲିଜ୍ ତମେ ମନା କରିବନି। ତମକୁ ମୋ ରାଣ ସାଗର, ପ୍ଲିଜ୍ ମନା କରିବନି। ସାଗର ପ୍ଲିଜ୍, ସାଗର ରୁହ, ପ୍ଲିଜ୍ ଫୋନ୍ କାଟିବନି। ପ୍ଲିଜ୍ ସାଗର, ଫୋନ୍ କାଟନି। ତମେ ଆମ ସମ୍ପର୍କକୁ କେମିତି ଭାଙ୍ଗି ପାରିବନି ସାଗର। ମୁଁ ତମ ସ୍ତ୍ରୀ, ତମ ନାଁର ସିନ୍ଦୁର ମୁଁ ପିନ୍ଧିଛି। ମାନୁଛି ଆମେ ଏପର୍ଯ୍ୟନ୍ତ ସାଙ୍ଗରେ ରହିପାରିନୁ, କିନ୍ତୁ ତମେ ଅଲଗା ହବା କଥା କହିଦଉଛ। ଆମ ସମ୍ପର୍କଟା ଗୋଟେ ଖେଳ ଘର ନୁହେଁ ସାଗର। ଆମେ ସାତ ଜନ୍ମର ସାଥୀ ହେଇସାରିଛେ। ପ୍ଲିଜ୍ ସାଗର, ତମେ ଆମ ସମ୍ପର୍କକୁ ଏମିତି ଭାଙ୍ଗି ଦିଅନି। ପ୍ଲିଜ୍ ସାଗର, ଏତେ ବାଟ ଆଗକୁ ଆସିକି ଆଉ ଅଲଗା ହବା କଥା କୁହ। ପ୍ଲିଜ୍ ପ୍ଲିଜ୍ ସାଗର, ପ୍ଲିଜ୍ ତମେ ଅଲଗା ହବା କଥା କୁହନି ସାଗର। ସେଦିନ ସେ ଆମ ଘର ଛାଡ଼ିକି ଚାଲିଗଲେ।
ଏମିତି କେମିତି ହେଇପାରିବ? ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ତାଙ୍କର ଯାହା ଯେତେବେଳେ ମନ ହବ ସେ କ'ଣ ସେତେବେଳେ ସେଇଆ କରିବେ? ତୁ ରହ ପଲ୍ଲବୀ, ସାଗର ସହିତ ମୁଁ କଥା ହେବି। ଆଜି ମନ୍ଦିରକୁ ତୁ ଏକା ନୁହେଁ, ମୁଁ ବି ତୋ ସାଙ୍ଗରେ ଯିବି। ଏମିତିରେ ବି ମୋତେ ଶାନ୍ତିକି ଗଲା ମାସର ଟଙ୍କା ଦେବାର ଅଛି, ତାକୁ ବି ସେଇଠିକି ଡାକିଦେବି।
ବିଷ୍ଣୁ, ତୁ ସେଠି ଠିଆ ହେଇଛୁ କ'ଣ? ପ୍ରିୟା ମାଳ ଗୁଡ଼ା କାଢ଼ି ପାରୁନି, ତାକୁ ଟିକେ ସାହାଯ୍ୟ କରିବା କଥା ନୁହେଁ?
ବୁଢ଼ିଆଣୀ ନିଜେ ନିଜେ ଜାଲରେ ଛନ୍ଦି ହେଲେ ସେଥିରେ କିଏ କ'ଣ କରିପାରିବ ମାମା? ଏସବୁ ହେଉଛି ପ୍ରିୟା ନିଜେ ବିଛେଇଥିବା ଜାଲ। ସେଥିରୁ ତ ସେ ବାହାରିବାକୁ ହିଁ ଚାହୁଁନାହାନ୍ତି, ବରଂ ସେ ତା ଭିତରେ ଛନ୍ଦି ହେବାକୁ ଚାହୁଁଛନ୍ତି। ସେଥିରେ ମୁଁ ତାଙ୍କୁ କ'ଣ ହେଲ୍ପ କରିପାରିବି?
ଛାଡ଼େ, ତୁ ବିଷ୍ଣୁ କଥା ଧରନି, ମୁଁ କାଢ଼ି ଦଉଛି। ହଁ ଶୁଣ, ମୁଁ ଗୋଟେ ଦିନ ପାଇଁ ଟିକେ ବାହାରକୁ ଯାଉଛି, ହେଲେ ରାତିରେ ଆଜି ଏକ୍ସ ଏମଏଲଏଙ୍କ ସହିତ ମିଟିଂ ଅଛି, ତୁ ଯେମିତି ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଯାଉ।
ପ୍ରିୟା ମ୍ୟାଡ଼ାମ, ସତରେ ଆପଣ କମାଲ କରିଦେଲେ। ସେ ପୋଲିସକୁ ମାରିବା ଭିଡ଼ିଓ ଭବାନୀ ଦେବୀ ଆମକୁ ଦେଖାଉଥିଲେ। ସତରେ ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ। ଆପଣଙ୍କୁ ଟିକେ ଡର ଲାଗିଲାନି?
ଡର ପୁଣି ମତେ? ଆପଣ ଗୋଟେ କଥା ଜାଣିଛନ୍ତି, ଡରିକି ବଞ୍ଚିବା ମରିବା ସହିତ ସମାନ। ତା ଛଡ଼ା ମୁଁ ତ କେବେ ବି କାହାକୁ ଡରେନି।
ଆଚ୍ଛା, ଭବାନୀ ଦେବୀ କହୁଥିଲେ ମଲ୍ ପ୍ରୋଜେକ୍ଟ ବିଷୟରେ ଆପଣ ଆମକୁ କିଛି ପଚାରିବାକୁ ଚାହୁଁଥିଲେ।
ହଁ, ଏବେ ତ ଆପଣମାନଙ୍କର ଆଉ କୌଣସି ପ୍ରକାରର ସନ୍ଦେହ ନାହିଁ। ଏ ଅଣ୍ଡରୱାର୍ଲଡ ବିଜନେସରେ ଯାହା ବି ସବୁ କାମ ହୁଏ, ସେ ସବୁ କିଛି କାମ ମୁଁ ଏବେ କରିପାରିବି, ଆଉ ସବୁ କାମକୁ ସଠିକ୍ ଭାବରେ ହ୍ୟାଣ୍ଡେଲ୍ ବି କରିପାରିବି।
ପ୍ରିୟା କେତେବେଳେ ବାହାରକୁ ଆସିବ କେଜାଣି?
ଏତେ ବଡ଼ ମଲ୍ ପ୍ରୋଜେକ୍ଟ ପାଇଁ ଆପଣ ଯେଉଁ ଚାଷୀମାନଙ୍କ ଠାରୁ ଜମି ଆଣିଛନ୍ତି, ସେସବୁ ଜମି କ'ଣ ତାଙ୍କ ଇଚ୍ଛାରେ ଦେଇଛନ୍ତି? ସେଇଟା ବି ପୁଣି ଗୋଟେ ବି ଟଙ୍କା ନ ନେଇ। ଆକ୍ଚୁଆଲି ସତ କଥା ହେଲା, ମୁଁ ଏସବୁ ଏଥିପାଇଁ ଜାଣିବାକୁ ଚାହୁଁଛି, ଭବିଷ୍ୟତରେ ଯଦି ଏଥିପାଇଁ କିଛି ପ୍ରୋବ୍ଲେମ୍ ହୁଏ, ସେସବୁ ପ୍ରୋବ୍ଲେମକୁ ମୁଁ ବହୁତ ଭଲସେ ହ୍ୟାଣ୍ଡେଲ୍ କରିପାରିବି। ହଁ, ଅବଶ୍ୟ ମୁଁ ଏ କଥାଟା ଶାଶୁ ମାଆଙ୍କୁ ପଚାରି ପାରିଥାନ୍ତି, କିନ୍ତୁ ମୁଁ ଜାଣିବାକୁ ପାଇଲି ଚାଷୀମାନଙ୍କ ଠାରୁ ଏସବୁ ଜମି ଆପଣମାନେ ଆଣିଛନ୍ତି। ସେଇଥିପାଇଁ ଭାବିଲି ଏ ପ୍ରଶ୍ନର ସଠିକ୍ ଉତ୍ତର କେବଳ ଆପଣମାନେ ହିଁ ମୋତେ ଦେଇପାରିବେ।
ମୋଠୁ ବେଟର ନିବାସ ବାବୁ କହିପାରିବେ। ନିବାସ ବାବୁ, କୁହନ୍ତୁ।
କଥା କ'ଣ କି ମ୍ୟାଡ଼ାମ୍, ଯେଉଁ ଚାଷୀ ଲୋନ୍ ନେବାକୁ ଚାହୁଁଥିଲେ ତାଙ୍କୁ ଆମେ ଚଢ଼ା ସୁଧରେ ଟଙ୍କା କରଜ ଦେଇ ବ୍ଲାଙ୍କ ପେପରରେ ଟିପଚିହ୍ନ ନେଇଯାଇଥିଲୁ। ତାଙ୍କୁ ଆମେ କହିଥିଲୁ 6 ମାସ ଭିତରେ ଟଙ୍କା ନ ଶୁଝି ପାରିଲେ ସେ ଜମି ହେଉଛି ଆମର। ସେମାନେ ଗରିବ ଲୋକ ମ୍ୟାଡ଼ାମ୍, ଅଧିକ ସୁଧରେ କରଜ ନେଇ 6 ମାସ ଭିତରେ କେମିତି ଶୁଝିପାରିବେ? ସେଥିପାଇଁ 6 ମାସ ପରେ ସେ ଜମିକୁ ଆମେ ହଡ଼ପ କରିନେଲୁ, ମାନେ ଆମ କବ୍ଜାକୁ ନେଇ ଆସିଲୁ। ତାପରେ ସେଇ ଜାଗା ଉପରେ ମଲ୍ ତିଆରି ହେବ।
ଆଜି ମୁଁ ତାକୁ ଏଠୁ ନ ମାରିକି ଯିବିନି।
ସକାଳେ ସିନା ବଞ୍ଚିଗଲା, କିନ୍ତୁ ଏବେ ସ୍ୱୟଂ ଭଗବାନ ଆସିଲେ ବି ମୋ ହାତରୁ ତାକୁ ବଞ୍ଚେଇ ପାରିବେନି।
ହେଇ, ପ୍ରିୟା ଆସିଲା, ତା ସାଙ୍ଗରେ ସିକ୍ୟୁରିଟି ବି ଆସୁଛି। ଚାଲ ଚାଲ ଚାଲ।
ହଁ ରାକେଶ, ମୋର ଟିକେ ଆଜି ପୁରୁଣା ଗୋଦାମରେ କାମ ଅଛି, ଆଉ ସେଇଟା ତ ଏଠୁ ବହୁତ ଦୂର। ମୁଁ ଫେରିଲା ବେଳକୁ ବହୁତ ଲେଟ୍ ହେଇଯିବ। ହଁ, ତମେ ଗୋଟେ କାମ କର, ତମେ ମୋ ପାଇଁ ଖାଇବା କରି କିଚେନରେ ରଖିଦେଇଥିବ, ମୁଁ ଯେତେବେଳେ ଫେରିବି ନିଜେ ଗରମ କରି ଖାଇନେବି। ରଖୁଛି। ଆଚ୍ଛା, ଅଫିସ୍ ଭଲସେ ଲକ୍ କରିଦେବ।
ଶୁଣ, ପ୍ରିୟା ଏବେ ଏକୁଟିଆ ଗୋଦାମ ଯାଉଛି, ଏଇଟା ଆମ ପାଇଁ ଠିକ ସୁଯୋଗ।
ତମେ ଏକଦମ ଠିକ କହିଛ। ସେ ଗୋଦାମଟା ବି ଗାଁ ବାହାରେ ଅଛି, ଏକଦମ ନିଛାଟିଆ ଜାଗା। ଚାଲ, ସେଠି ଆମକୁ କେହି ବି ଦେଖିପାରିବେନି। ସେଇଠି ଆମେ ଯାଇକି ପ୍ରିୟାର କାମଟା ତମାମ କରିଦେବା।
ଠିକ ଅଛି, ଚାଲ।
ଚାଲ।
ମତେ ଭାରି ଡର ଲାଗୁଛି, ଏଠି ଆମକୁ କେହି ଦେଖିଦେବେନି ତ?
ଓ ରାଜେଶ୍ୱରୀ, ତମେ ଜମା ଟେନସନ ନିଅନି ହେଲା। ଏଇଟା ପୁରା ନିଛାଟିଆ ଜାଗାଟା, ଏଠିକି ଲୋକ ବାକ କେହି ଆସନ୍ତିନି। ଆଜି ଏଇ ମୌକା ଦେଖିକି ପ୍ରିୟା କାମଟା ଏଇ ଭିତରେ ହିଁ ଖଲାସ କରିଦେବା, ହେଲା କି ନାହିଁ? ଚାଲ।
ପ୍ରିୟା କ'ଣ ଏଯାଏଁ ଅଫିସରୁ ଫେରିନାହାନ୍ତି? ତାଙ୍କର ତ ଏତେ ଲେଟ୍ ହୁଏନି। ମାମା ବି ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। କିନ୍ତୁ ସିଏ କୁଆଡ଼େ ଗଲେ? ପ୍ରିୟା ପୁଣି କୌଣସି ନୂଆ ପ୍ଲାନ୍ କରୁନାହାନ୍ତି ତ? ସେ କୌଣସି କ୍ରାଇମ୍ କରିବାକୁ ଯାଉନାହାନ୍ତି ତ? ଏ ରାକେଶ, ଶୁଣିଲୁ?
ଆଜ୍ଞା ବାବୁ।
ମୋତେ ଗୋଟେ କଥା କହିଲୁ ତ, ପ୍ରିୟା ମ୍ୟାଡ଼ାମ୍ କେତେବେଳେ ଆସିବେ? ମାନେ ସିଏ ଆସିକି ଏଠି ଡିନର କରିବେ ନା ନାହିଁ, ସେ କିଛି କହିଛନ୍ତି ତୋତେ?
ହଁ, ପ୍ରିୟା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ସେ ଏବେ ପୁରୁଣା ଗୋଦାମ ଆଡ଼େ ଯାଇଛନ୍ତି, ଆଉ ସେଠୁ ଫେରିବାକୁ ଡେରି ହେବ।
ଆଚ୍ଛା, ତୁ ଯା ଏଠୁ।
ଆଜ୍ଞା ବାବୁ।
ପୁରୁଣା ଗୋଦାମ, ପୁରୁଣା ଗୋଦାମଟା ତ କେବେଠୁ ବନ୍ଦ ଅଛି, ଫିର ସେଠିକି କାହିଁ ଯାଇଛନ୍ତି ସିଏ? ସିଏ ଆଉ କିଛି ନୂଆ ପ୍ଲାନ୍ କରୁନାହାନ୍ତି ତ? ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ନାଇଁ, ସେ କୌଣସି କ୍ରାଇମ୍ କରିବା ଆଗରୁ ମୋତେ ପୋଲିସକୁ ନେଇ ସେଠି ପହଞ୍ଚିବାକୁ ହେବ। ପୋଲିସକୁ କଲ୍ କରେ। Hello, police station.
ବାବା, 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 ବାବା।
ଆଙ୍ଗୁଳିଟା ରଖ। ବାବା, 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 ବାପା, ବାପା, ମାର ତାକୁ, ମାର ତାକୁ। ଆରେ ଭାବୁଛ କଣ? ମାର। ବାବା, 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 ବାବା। ଆରେ ଏତେ ଭାବୁଛ କଣ? ଆରେ ମାର। ଆରେ କଣ ଇଆଡ଼େ ସିଆଡ଼େ ଅନଉଛ? ଆରେ ଏମିତି ହାତ ଥରୁଛି କଣ? ମାରୁନ ତାକୁ।